ଆଜି ବନେଇବା ସଣ୍ଡେ ସ୍ପେଶାଲ ରେସିପି। ମୋର ଅଣ୍ଡା ଆମଲେଟ୍। ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ଏମିତି ବନେଇକି ଖାଆନ୍ତୁ ପଖାଳ ସହିତ। Wow, Sunday. ଆଜି ସଣ୍ଡେ ସ୍ପେଶାଲ ମାଛ, ଅଣ୍ଡା, ତାକୁ ପୁଣି ବିଭିନ୍ନ ଆଇଟମ୍ରେ ରୋଷେଇ କରାଯିବ। ଦେଖନ୍ତୁ, ମାଛ ଭଜା ବି ମୋର ଷ୍ଟାର୍ଟ ହେଇଗଲା। ଏ ମାଛ ପଖାଳରେ ଖିଆଯିବ। ଦେଖନ୍ତୁ, ପଖାଳ, ଅଣ୍ଡା, ମାଛ, ଆଳୁ ଚଟଣି ନେଇକି ବସିଗଲେ ସକାଳର ସଣ୍ଡେ। ଦେଖନ୍ତୁ, ସଣ୍ଡେ ମାନେ କିଛି ଶୁଣାଯିବନି। ଇସ୍। ମୁଁ ମୋର ମାଛକୁ ବି ଭାଜି ନେଇଛି। ଟିକେ ଅଳ୍ପ କରିକି ବାଇଗଣକୁ ମୁଁ ଭାଜି ନେଇଛି। ଦେଖନ୍ତୁ, ପୁରା କଲର୍ଟା ପୁରା ବଢ଼ିଆ ହେଇଗଲାଣି। ଆକୁ ମୁଁ କାଢ଼ି ନେବି, ତାପରେ ୟାର ଗୋଟେ ରେସିପି ବନେଇବି। ଦେଖନ୍ତୁ, ସେଇ ବାଇଗଣ ଯେଉଁ ଭାଜିଥିଲି, ସେଥିରେ ମୁଁ ଟିକେ ପାଣି ନେଇନେଲି ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଦେଇକି ଗୋଟେ ବିଲାତି ଦେଇକି ତାକୁ ସିଝେଇ ନେବି। ତାପରେ ସେଥିରେ ଟିକେ ମୁଁ ଖଟା ପାଣି ଦେଇଦେବି। ତାପରେ ମୁଁ ସେଥିରେ ମାଛ ଦେଇକି ପୁଣି ତାକୁ ରସୁଣ ଆଉ ପିଆଜ ଦେଇକି ସନ୍ତୁଳି ନେବି। ଆପଣ ଦେଖିବେ ଆଉ ବନେଇକି ଖାଇବେ, ଏହାର ଟେଷ୍ଟ କେହି ଦେବେ। ମୁଁ ଏଥିରେ ଖଟା ପାଣିକି ଢାଳି ନେଲି। ଖଟା ପାଣିଟି ଫୁଟି ଆସିଲାଣି। ଏଥିରେ ମୁଁ ମାଛକୁ ନେଇ ନେବି, ତାକୁ ଟିକେ ଫୁଟେଇ ନେବି। ଦେଖନ୍ତୁ, ସେ ଟିକେ ଫୁଟି ଆସିଲା ପରେ ମୁଁ ତାକୁ ଢାଳି ନେବି। ମୋର ଏବେ ମାଛର ମାନେ ଖଟା ପାଣି ଫୁଟିଗଲାଣି। ମୁଁ ଆକୁ ଏବେ ଢାଳି ନେବି। ଫୁଟିଗଲାଣି, ମୁଁ ଏଥିରେ ଫୁଟଣ ଦେଇଦେଲି। ହାଲକା ହେଇଗଲା ପରେ ମୁଁ ଏଥିରେ ଟମାଟୋଟାକୁ ଆଡ଼୍ କରିଦେବି। ସେଇ ଯେଉଁ ରଖିଥିଲି ତାକୁ ଢାଳିଦେବି। କଲର୍ ପୁଣି ୟାର ଆସିଗଲା ନା, ଯେହେତୁ ଏଥିରେ ଟିକେ ତେନ୍ତୁଳି ଦିଆହେଇଛି, ମୁଁ ସେଥିପାଇଁ ଆଉ ଗୋଟେ ବିଲାତି ଦେଇଥିଲି। ଦେଖନ୍ତୁ, ୟାକୁ ଟିକେ ଫୁଟିଗଲା ପରେ ଆମେ ୟାକୁ ଓହ୍ଲେଇଦେବା। ପ୍ରସ୍ତୁତ ହେଇଯାଇଛି ମୋର ଶିଳା ମାଛ। ବାଇଗଣକୁ ଭାଜିକି ତାକୁ ଗୋଟେ ଦେଇଛି ମୁଁ କ'ଣ ନା ଆମର ଖଟା ଟିକେ ଦେଇକି ପିଆଜ ଆଉ ରସୁଣ ଛୁଙ୍କରେ ହେଇଛି। ଟିକେ ଖାଲି ଲଙ୍କାଗୁଣ୍ଡ ପଡ଼ିବ ସ୍ୱାଦ ଅନୁଯାୟୀ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମାନେ ଯେଉଁ ଆଉ କିଛି ମାଛ ବଳିଛି, ମୁଁ ପୁଣି ଆଉ ଗୋଟେ ରେସିପି କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଜେ ଘରେ ବନେଇବେ, ଖାଇବେ। ମୁଁ ତ ଯେତେବେଳେ ସ୍ୱଳ୍ପ ସମୟ ଭିତରେ ରୋଷେଇ କରେ, ଆପଣମାନଙ୍କୁ ଦେଖେଇବି, ଆପଣମାନେ କରିବେ ଆଉ ଖାଇବେ। ପୁଣି ଆଉ ଗୋଟେ ନୂଆ ରେସିପି, ପୁଣି ସୋରିଷର ଝାଲ ଶିଳା ମାଛକୁ। କଡ଼ା ମୋର ତାତି ଯାଇଛି। ମୁଁ ଏଥିରେ ଅଳ୍ପ କିଛି ତେଲ ନେଇନେବି। ଦେଖନ୍ତୁ, ତେଲ ବି ପୁରା ତାତି ଯାଇଛି। ମୁଁ ଅଳ୍ପ ପିଆଜ ନେଇନେବି। ପ୍ରାୟତଃ ଗୋଟେ ଛୋଟ ପିଆଜ ନେଇନେଲେ ହେଇଯିବ, କାହିଁକିନା ମୋର ଅଳ୍ପ ମାଛ। ମୋର ପିଆଜ ଏଠି ହେଇ ଆସିଲାଣି। ତ ଏଥିରେ ମୁଁ ବିଲାତି ଗୋଟିଏ କାଟିକି ରଖିଛି, ଏଥିରେ ନେଇନେବି। ମୁଁ ଏଥିରେ ବାଟିକି ରଖିଥିବା ସୋରିଷ, ରସୁଣ ଆଉ ପିଆଜ ଟିକେ, ଜିରା ଟିକେ ଏଥିରେ ନେଇନେଲି। ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ନେବେ। ଟିକେ ହଳଦୀ ନେଇନେବି, ଟିକେ ଲୁଣ ନେଇନେବି। ଗୋଟେ ଚାମଚ ନେଇନେଲେ ଛୋଟ ଚାମଚରେ ହେଇଯାଉଛି। ମସଲାର କଲର୍ ପୁରା ମୋର ପୁରା ରେଡ଼୍ ରେଡ଼୍। ଏଥିରେ ମୁଁ ଟିକେ ଖାଲି ପାଣି ନେଇନେବି। ମୁଁ ଏଥିରେ ପାଣି ନେଇନେଲି। ତାପରେ ତାକୁ ଟିକେ ଖାଲି 2 ମିନିଟ୍ ଖାଲି ଫୁଟିବାକୁ ଦେଇଦେବି। ଦେଖନ୍ତୁ, ମସଲାର କଲର୍କୁ ପୁରା ଆପଣମାନେ ଜାଣିଛନ୍ତି, ମୁଁ କୌଣସି ଗୁଣ୍ଡି ମସଲା ବା ଗୁଣ୍ଡ ମସଲା, ବାହାରର ଗୁଣ୍ଡ ମସଲା ୟୁଜ୍ କରେ ନାହିଁ। ତ ମୁଁ ଯାହା ବି କରେ ମୋର ଏତିକିରେ ହିଁ, କାହିଁକିନା ଆଜିକାଲି ତ ଗୁଣ୍ଡ ମସଲାରେ କ'ଣ କାଠ ଗୁଣ୍ଡ ଇଏ ସେ ଦେଉଛନ୍ତି। ତ ଆପଣମାନଙ୍କୁ ମୁଁ ଜଣେଇଛି। ମସଲା ମୋର ହେଇ ଆସିଲାଣି, ମୁଁ ଏଥିରେ ପାଣି ଦେଇଦେବି। ମସଲାକୁ ଆମେ ମସଲା ଯେହେତୁ ପାଣି ଦେଇଦେଇଛୁ, ଆକୁ 2 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବୁ। ଫୁଟି ଆସିଲାଣି। ତାପରେ ଏଥିରେ ଆମେ ମାଛକୁ ଦେଇଦେବୁ। ପୁଣି ମାଛ ତା ସହିତ 5 ମିନିଟ୍ ଫୁଟିବ। ତାପରେ ଆପଣମାନଙ୍କୁ ଦେଖିବି କେମିତି ହେଇଛି। ମୋର ଏବେ ମସଲା ପାଣିଟା ପୁରା ଫୁଟି ଆସିଲାଣି। ଏଥିରେ ଆମେ ମାଛ ଦେଇଦେବା। ମୁଁ ଏଠି ଅଳ୍ପ କିଛି ମାଛ ରଖିଥିଲି, ମୁଁ ଏଥିରେ ଆଡ଼୍ କରିଦେଲି। ମୁଁ ଏଥିରେ ମାଛକୁ ନେଇ ନେଇଛି। ଅଳ୍ପ କିଛି ମାଛ ରଖିଥିଲି। ଦେଖନ୍ତୁ କେମିତି ଫୁଟୁଛି। ଇଏ ଫୁଟିକି ଟିକେ ଆଉ ଟିକେ ପାଣି ମରିଯିବ। ମରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଶିଳା ମାଛର ଝାଲ, ମାନେ ସୋରିଷ ଦେଇକି, ସେଇଟା ମୋର ପ୍ରସ୍ତୁତ ହେଇଗଲା। ମୋର ଏଠି ଶିଳା ମାଛର ଝାଲ ପ୍ରସ୍ତୁତ। ଏଠି ଖଟା ପାଣି ତେନ୍ତୁଳି ଦେଇକି ଶିଳା ମାଛ, ବାଇଗଣ, ଟମାଟୋ ଖଟା ପାଣି। ଆପଣମାନେ ନିଜ ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ସିମ୍ପଲ୍ ରୋଷେଇ।